ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ରବିବାର। ଆମର ଏଇ ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ସ୍ପେଶାଲ ବିଷୟରେ ମୁଁ ଆଲୋଚନା କରିବି। ଆପଣଙ୍କର ଯେଉଁ ଡେଫିସିଏନ୍ସି ବିଷୟରେ ସବୁ ଆସୁଛି, ବିଭିନ୍ନ ପ୍ରକାର ଗୋଟେ ନେମ୍ ମିସ୍ ମ୍ୟାଚ୍ର ଯେଉଁ ଡେଫିସିଏନ୍ସି ଆସିଛି, ସେଥିରେ କିଛି ଲୋକଙ୍କର ମୋ ପାଖରେ ଅସୁବିଧା ହସ୍ତଗତ ହେଇଛି। ସେମାନେ ଆମକୁ ଜଣେଇଛନ୍ତି ଯେ ତାଙ୍କର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି ଏବଂ ସେଇଟା ଆପଣଙ୍କର ଜେନେରାଲ ଆଫିଡେଭିଟ୍ ଯେଉଁ କଥା କୁହାଯାଉଛି ଯେ ଆପଣଙ୍କୁ ନାଁ ମିସମ୍ୟାଚ୍ ଅଛି ମାନେ ଆଫିଡେଭିଟ୍ କରିବାକୁ ପଡ଼ିବ, ସେ ବିଷୟରେ ବିଧିବଦ୍ଧ ଭାବରେ ଆପଣଙ୍କର ପୋର୍ଟାଲରେ ଉପଲବ୍ଧ ଅଛି। ଆପଣମାନେ ବିନା ନ ଜାଣିକିରି ଆପଣଙ୍କର ଆପ୍ଲାଏ କରନ୍ତୁ ନାହିଁ। ଭଲ ଭାବରେ ଜାଣିସାରିଲା ପରେ ସେ ଜିନିଷଟାକୁ ଆଫିଡେଭିଟ୍ କରିବେ। ଆଫିଡେଭିଟ୍ ମଧ୍ୟ ଓକିଲମାନେ ଜାଣିନାହାନ୍ତି ଆଜ୍ଞା। ନୋଟାରୀ ଯେଉଁ ଆଫିଡେଭିଟ୍ ଆପଣ କରୁଛନ୍ତି, ସେ ନୋଟାରୀ ଆଫିଡେଭିଟ୍ ଭଲ ଭାବରେ ଜାଣିନାହାନ୍ତି। ତେଣୁ ଆପଣ ଆଗେ ମୁଁ ଯାହା ବତାଉଛି ଏ କଥାଟାକୁ ଫଲୋ କରନ୍ତୁ, ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଆଫିଡେଭିଟ୍ କରନ୍ତୁ। ନହେଲେ ଆଫିଡେଭିଟ୍ କରିକିରି ଆପଣ ଆପ୍ଲାଏ କଲେ ବି ପଇସା ଆସିବ ନାହିଁ। ମୁଁ ବୁଝେଇ ଦେଉଛି କ'ଣ ପାଇଁ ଆମର ଅସୁବିଧା କ'ଣ ଅଛି। ପଏଣ୍ଟ ୱାନ୍, ପ୍ରଥମ କଥା ହେଉଛି ଆପଣଙ୍କର ଯଦି ଡେଫିସିଏନ୍ସିର ମେସେଜ୍ ଆସିଛି ଆଉ ସେ କହୁଛି କ'ଣ ନା ନେମ୍ ମିସମ୍ୟାଚ୍ ଅଛି। ପ୍ରଥମ କଥା ଏବେ ଆପଣ ଦେଖନ୍ତୁ, ଆପଣଙ୍କର ସେଇ ଯେଉଁ ବଣ୍ଡ ହେଉ, ସେ ପାସବୁକ୍ର ହେଉ, ମାଚୁରିଟି ଡେଟ୍ କେବେ ଅଛି। ଯଦି ମାଚୁରିଟି ଡେଟ୍ 31/3/2023 ଭିତରେ ନାହିଁ, ତାପରେ ଅଛି, ଆପଣ ତାକୁ ଆପ୍ଲାଏ କରିଦେଇଛନ୍ତି, କିନ୍ତୁ ସିଏ ତାକୁ ଡେଫିସିଏନ୍ସିରେ ପକାଇ ଦେଇଛନ୍ତି ଏବଂ ମେସେଜ୍ ଦେଇଛନ୍ତି ଆପଣଙ୍କର ନାଁ ମିସମ୍ୟାଚ୍ ହେଉଛି, ଏମିତି ଅଗଡ଼ଙ୍ଗ ବଗଡ଼ଙ୍ଗ ଏମିତି ବହୁତ କଥା ଲେଖିକି ଦେଇଛନ୍ତି। ନାଁ ବି ମିସମ୍ୟାଚ୍ କରୁଛି, ଆଧାର ନାଁ ଏ ନାଁ। ଆପଣ ବିଲକୁଲ ଏ କଥା ଶୁଣନ୍ତୁ ନାହିଁ କି ରିସବମିସନ୍ ପୋର୍ଟାଲରେ ଦ୍ୱିତୀୟ ବାର ଆପ୍ଲାଏ କରନ୍ତୁ ନାହିଁ। କାହିଁକି ନା ଆପଣଙ୍କର ଡେଟ୍ ଅଲରେଡ଼ି ମାଚୁରିଟି ହେଇନାହିଁ। ତେଣୁ ରିସବମିସନ୍ ପୋର୍ଟାଲର ଯେଉଁ ନିୟମ ଅଛି, ତା ଭିତରେ ଆପଣ ଯାଉନାହାନ୍ତି। ଦୟାକରି ଆପଣ ପଇସା ଖର୍ଚ୍ଚ କରି ପୁଣି ଆଉ ଥରେ ଆପ୍ଲାଏ କରିବାକୁ ଯାଆନ୍ତୁ ନାହିଁ। ତା ପାଇଁ ଅନ୍ୟ ବ୍ୟବସ୍ଥା କ'ଣ ହେବ, ବ୍ରାଞ୍ଚରେ ପେମେଣ୍ଟ ହେବ କି ସରକାର ପୁଣି ପୋର୍ଟାଲର କିଛି ବ୍ୟବସ୍ଥା କରିବେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯେଉଁମାନଙ୍କର 31/3/2023 ପୂର୍ବରୁ ମାଚୁରିଟି ହେଇଯାଇଛି, ସେ ପାସବୁକ୍ ହେଉ, ସାର୍ଟିଫିକେଟ୍ ବଣ୍ଡ ହେଉ ବା ଡେଲି ଡିପୋଜିଟ୍ ହେଉ କି ଆରଡି ଡିପୋଜିଟ୍ ବହି ହେଉ, ଯାହା ହେଉ, ସେଇମାନେ କେବଳ ରିସବମିସନ୍ ପୋର୍ଟାଲରେ ନାଁ ମିସମ୍ୟାଚ୍ ଜନିତ ଯଦି ମେସେଜ୍ ଆସିଛି, ସେଇମାନେ ହିଁ ଆପ୍ଲାଏ କରିବେ ବା ତାକୁ ଆଫିଡେଭିଟ୍ କରିକି ଆପ୍ଲାଏ କରିବାକୁ ପଡ଼ିବ। ଅନ୍ୟମାନେ କଲେ ତାର କିଛି ରେଜଲ୍ଟ ଆସିବ ନାହିଁ, ଫଳ ଆସିବନି। ପୁଣି ଆପ୍ଲାଏ କରିଦେବେ, ବ୍ୟସ୍ତ ହେବେ। ଏମିତି ମେସେଜ୍ ବି ଅନେକ କମେଣ୍ଟ ବି ମୋତେ କରୁଛନ୍ତି, 31/5/2023ରେ ମ୍ୟାଚୁରିଟି ହେଇଛି, ମୁଁ କ'ଣ କରିବାକୁ ପଡ଼ିବ? ଜଣେ ବନ୍ଧୁ ଜଣେ କରିଛନ୍ତି। ଆଜ୍ଞା, 31/5/2023ରେ ଆପଣଙ୍କର ଯଦି ମ୍ୟାଚୁରିଟି ହେଇଛି, ଏବେ ଆପ୍ଲାଏ କରନ୍ତୁନି, କଲେ ବି ପଇସା ଆସିବ ନାହିଁ। ଆପଣ ଅଫିସ୍ ସାଙ୍ଗରେ ଯୋଗାଯୋଗ ରଖିଥାନ୍ତୁ, ଯଦି ଅଫିସ୍ ଦ୍ୱାରା ପେମେଣ୍ଟ ହୁଏ, କିମ୍ବା ଯଦି ଆମ ଭିଡ଼ିଓ ଦେଖୁଥାନ୍ତୁ, ଯଦି ଆସିଲା କିଛି ଅପସନ୍ ଆସିଲା, ସିଆର୍ସିଏସ୍ ତରଫରୁ ଡିକ୍ଲେୟାର କରାଗଲା ଯେ ନାଇଁ, ଅନ୍ୟମାନଙ୍କର ଆପ୍ଲାଏ କରାଯିବ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ଭିଡ଼ିଓଟାକୁ ଦେଖୁଥାନ୍ତୁ, ନିଶ୍ଚିତ ଆପଣ ଖବର ପାଇପାରିବେ। ଗଲା। ଦ୍ୱିତୀୟ କଥା ରହୁଛି, ଯେଉଁମାନଙ୍କର କହିଲି 31/3 ଭିତରେ ମ୍ୟାଚୁରିଟି ହେଇଛି, ସେଇମାନେ ଆଫିଡେଭିଟ୍ କରନ୍ତୁ। ଏବଂ କେମିତି କରିବେ, ତାର ଗୋଟେ ସ୍ୱତନ୍ତ୍ର ଫର୍ମାଟ୍ ଅଛି। ଆମେ ଜେନେରାଲ ଓକିଲ ମୁଁ ପଚାରି ସାରିଛି ଆଜ୍ଞା, ଆଡ଼ଭୋକେଟ୍ମାନଙ୍କୁ ଯେଉଁ ନୋଟାରୀର, ସେମାନେ କହିଲେ କିଛି ଆମେ ଜାଣିନୁ, ଆଫିଡେଭିଟ୍ ମାନେ ଆଫିଡେଭିଟ୍, ଆମେ ଯେମିତି କରିଦେଉଛୁ ସେମିତି କରିଦେବୁ। ଆଜ୍ଞା, ସେମିତି ଆଫିଡେଭିଟ୍ ହେବ ନାହିଁ। ଏ ଆଫିଡେଭିଟ୍ ସ୍ୱତନ୍ତ୍ର ଗୋଟେ ଅଲଗା ପ୍ରକାରର ହେବ, ଯେଉଁଥିରେ କି ଆପଣଙ୍କର ଆଫିଡେଭିଟ୍ରେ ଫଟୋ ଲାଗେ ନା, ଏଥିରେ ଫଟୋ ଲାଗିବ। ତେଣୁ ଆପଣ ପ୍ରଥମ କ'ଣ କରନ୍ତୁ, ଯଦି ଆପଣଙ୍କର ସେଇ ଡେଫିସିଏନ୍ସି ମେସେଜ୍ ଆସିଛି, ଆପଣ ଜନସେବା କେନ୍ଦ୍ର ବା କମ୍ପ୍ୟୁଟର ସେଣ୍ଟରକୁ ଯାଆନ୍ତୁ, ତାଙ୍କୁ କୁହନ୍ତୁ ଆପଣ ରିସବମିସନ୍ ସାହାରାର ଯେଉଁ ସେକେଣ୍ଡ ଟାଇମ୍ ଆପ୍ଲାଏ, ରିସବମିସନ୍ ମାନେ ଆପଣ ବୁଝନ୍ତୁ, ଥରେ ଆପ୍ଲାଏ କରିଥିଲେ ତାକୁ ଆଉ ଥରେ ରିସବମିଟ୍ କରିବେ, କିଛି ଭୁଲଭାଲ ଅଛି ତାକୁ କରେକ୍ସନ୍ କରି ସେ କାଗଜଟାକୁ ସବମିଟ୍ କରିବେ। ତ ସେଇମାନେ ତାଙ୍କୁ କୁହନ୍ତୁ, ସେ ସାଇଟ୍ରେ ଦେଖିବ, ସେ ଖୋଲିକିରି ଏଫଏକ୍ୟୁ ଅଛି, ରାଇଟ୍ ସାଇଡ଼୍ରେ ଗୋଟେ ଏଫଏକ୍ୟୁ ଅଛି, ରିସବମିସନ୍ ପୋର୍ଟାଲର ଏଫଏକ୍ୟୁ। ଫାଷ୍ଟ ଯିବେ ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲକୁ, ସେଥିରେ ରିସବମିସନ୍ ଲଗ୍ଇନ୍କୁ ଯିବେ, ରାଇଟ୍ ସାଇଡ଼୍ରେ ଏଫଏକ୍ୟୁ ଅଛି ଗୋଟେ, ସେ ଏଫଏକ୍ୟୁକୁ କ୍ଲିକ୍ କରିବେ ଆପଣ। ସେ ଏଫଏକ୍ୟୁରେ 12 ପେଜ୍ ଅଛି। ଆପଣଙ୍କର ଆଫିଡେଭିଟ୍ ବାବଦରେ ଲାଷ୍ଟ 11 ପେଜ୍ ଏବଂ 12 ପେଜ୍, ମାନେ 11 ନମ୍ବର ପେଜ୍ଟା, 12 ନମ୍ବର ପେଜ୍ଟା ହେଉଛି ଆଫିଡେଭିଟ୍ ସମ୍ବନ୍ଧୀୟ ଏବଂ କେମିତି ଆଫିଡେଭିଟ୍ ହେବ ସେ କାଗଜଟା ଆପଣ ସାଙ୍ଗରେ ନେଇକି ଯଦି ନୋଟାରୀରେ ଦିଅନ୍ତି, ତା ସାଙ୍ଗରେ ଆଉ କ'ଣ କ'ଣ ଡକୁମେଣ୍ଟ ନେବେ ନା ଆପଣଙ୍କର ବଣ୍ଡ ନେବେ, ପାସବୁକ୍ ନେବେ, ଯାହା ସାହାରାର ଡକୁମେଣ୍ଟ ଅଛି ତାକୁ ନେବେ, ଆଧାର କାର୍ଡ଼କୁ ନେବେ ଏବଂ ଏଇ ଯେଉଁ ଆଫିଡେଭିଟ୍ର ମୁଁ କହିଲି ଫର୍ମାଟ୍ 2 ପେଜ୍ ବାହାରିବ ତାକୁ ନେବେ। ଆଉ କ'ଣ ନେବେ ନା ଆପଣଙ୍କର ବଣ୍ଡରେ ଥିବା ନାଁର ମ୍ୟାଚ୍ କରୁଥିବା ଡକୁମେଣ୍ଟ। ଆଧାର ନାଁ ରମେଶ ଚନ୍ଦ୍ର ନାୟକ, ବଣ୍ଡରେ ଅଛି ରମେଶ ନାୟକ। ତେଣୁ ଆପଣଙ୍କର ରମେଶ ନାଁରେ ଯାହା ଡକୁମେଣ୍ଟ ଥିବ, ସେ ଡକୁମେଣ୍ଟଟା ବି ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ତା ଦେହରେ କ'ଣ କ'ଣ ଅଛି, ସେ ଡକୁମେଣ୍ଟ କ'ଣ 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 ଅଛି ମୁଁ କହୁଛି। ଆଉ ଆ ଦେହରେ ବାକି ରହିଲା, ଆପଣ ଏ ଫର୍ମରେ ଦେଖିଦେଇ ପାରିବେ କ'ଣ ଅଛି। ଆପଣଙ୍କର ସୋସାଇଟି ନାଁ, ମେମ୍ବରସିପ୍ ନମ୍ବର, ଏଗୁଡ଼ା ସବୁ ମେନସନ୍ କରିବାକୁ ପଡ଼ିବ। ସେମାନେ ସବୁ କରିବେ। ସେ ଦେଖିଦେଲା ପରେ କାଗଜ ସେ କରିପାରିବେ। କିନ୍ତୁ ଆପଣଙ୍କର FD certificate, passbook or above society mention ହେଇଛି, ଆଜିକାଲି ଯାହା ମେନସନ୍ କରିବେ ସବୁ। ଏଥିରେ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ସବୁ, ଫଟୋ ID ଗୋଟେ ଥିବ, ଯେଉଁଥିରେ ଆପଣଙ୍କର ସାହାରା ପାସବୁକ୍ କିମ୍ବା ବଣ୍ଡ ଦେହରେ ସେ ନାଁ ଅଛି, ଆପଣ ସେ ସେତେବେଳେ ଖୋଲି ଦେଇଥିଲେ, ବର୍ତ୍ତମାନ ଆପଣଙ୍କର ଆଧାର କାର୍ଡ଼ରେ ମ୍ୟାଚ୍ କରୁନାହିଁ। ସେମାନଙ୍କର କ'ଣ କ'ଣ ଡକୁମେଣ୍ଟ ସେଥିରେ ଦେଇଛି, ମିନିମମ୍ ଡକୁମେଣ୍ଟ ରହିଛି। ଆପଣ ଫଟୋ ID ସେ କାହାକୁ ନେଉଛି ନା ପାସବୁକ୍ ଥିବ, ବ୍ୟାଙ୍କ ପାସବୁକ୍ ଆଜ୍ଞା ହେବ, ଯେଉଁଥିରେ କି ପୁରୁଣା ନାଁ ଆପଣଙ୍କର ବଣ୍ଡରେ ଯେଉଁ ନାଁ ଅଛି ସେଇଟା ଥିବ, ଫଟୋ ମରା ହେଇଥିବ, ମ୍ୟାନେଜର ସିଗ୍ନେଚର ହେଇଥିବ, ସେ କ୍ଲିଅର ଦେଖାହେଉଥିବ ସେ ଆଗ ପେଜ୍, ସେ ବ୍ୟାଙ୍କ ପାସବୁକ୍ ବି ହେବ। ପାସପୋର୍ଟ ଯଦି ଆପଣଙ୍କର ଥିବ, ପାସପୋର୍ଟ ହେବ। ପ୍ୟାନ୍ କାର୍ଡ଼ ଯଦି ଥିବ, ପ୍ୟାନ୍ କାର୍ଡ଼ ହେବ। ଆଉ କ'ଣ ଥିବ? ଡ୍ରାଇଭିଂ ଲାଇସେନ୍ସ ଥିବ, ଡ୍ରାଇଭିଂ ଲାଇସେନ୍ସ ହେବ। ଭୋଟର ID card ଯଦି ଥିବ, ଭୋଟର ID card ହେବ। ଗୋଟା ନରେଗା ପାସ୍ ଆମର ଆସୁଥିଲା, ନରେଗା ବହି ଯେଉଁ NREGS ବହି ଭଳିଆ ନରେଗା ବହି ଯଦି ଥିବ, ସେ ବହି ହେବ, ଯେଉଁଥିରେ କି ଆଜ୍ଞା ଫଟୋ ଲାଗିଥିବ। ନରେଗା ଜବ୍ କାର୍ଡ଼ ଏଇଟା କହୁଛି ସେ। Government PSU employees ID card, ଯଦି ସରକାରୀ ଚାକିରି କରିଥିବେ, ତାଙ୍କର ବି ଏମ୍ପ୍ଲୟି ID card ଥିବ, ସେଇଟା ହେବ। ନହେଲେ ଯଦି ବାହାଘର କାର୍ଡ଼ ହେଇଥିବ, ମ୍ୟାରେଜ୍ ପ୍ରୁଫ୍ ଅଫ୍ ମ୍ୟାରେଜ୍ କ'ଣ ନା marriage certificate or wedding card with wedding photo, marriage certificate ହେବ। ନହେଲେ ବାହାଘରର କାର୍ଡ଼ ଯଦି ହେଇଥିବ, ବାହାଘରର ଫଟୋ ତା ଦେହରେ ଥିବ, ତାକୁ ମଧ୍ୟ ଦେଲେ along with other photo ID card। ଯଦି ଅଦର କିଛି ID card, photo ID card ଆପଣଙ୍କ ପାଖରେ ଅଛି, କୌଣସି ସରକାରୀ ଚାକିରିରେ ଆପଣ କରିଛନ୍ତି, ତାଙ୍କର ID card ଅଛି, ସେ କାର୍ଡ଼ ଯଦି ଥିବ ଆପଣ ଦେଇପାରିବେ। କିନ୍ତୁ ଆଧାରରେ ଯଦି ନାଁଟା ମିସମ୍ୟାଚ୍ କରୁଥାଏ। କିନ୍ତୁ ମନେ ରଖନ୍ତୁ, ଆଧାର ନାଁ, ବ୍ୟାଙ୍କ ନାଁ, ଏବେ ଯେଉଁ ବ୍ୟାଙ୍କ ନାଁ ଆପଣଙ୍କର ଆପ୍ଲାଏ କରୁଛନ୍ତି ସିଏ ସମାନ ଥିବା ଦରକାର। ଆଧାର କାର୍ଡ଼ରେ ଯାହା ନାଁ ଅଛି ଆପଣଙ୍କର, ସେଇଥିରେ ପଇସା ଆସିବ। କିନ୍ତୁ ଏଇ ଏଇ ଡକୁମେଣ୍ଟ ଗୁଡ଼ାକ ଆପଣ ବଣ୍ଡ ଖୋଲିଲା ବେଳେ ଦେଇଥିଲେ, ତେଣୁ ଏଇ ଏଇ ଡକୁମେଣ୍ଟ ଗୁଡ଼ା ଆପଣ ଲଗେଇକିରି ତାର ଗୋଟେ କପି, ତା ଦେହରେ ଆପଣ ସିଗ୍ନେଚର କରିକି ଆଟେଷ୍ଟେଡ଼, ଯେଉଁ ସେଲ୍ଫ ଆଟେଷ୍ଟେଡ଼ ମାନେ ନିଜେ ଦସ୍ତଖତ କରିକି ଏ ଆଫିଡେଭିଟ୍ ସାଙ୍ଗରେ ବି ଦେବାକୁ ପଡ଼ିବ। ଆପଣ ସେ ଦୁଇଟା ନେଇକି ଯିବେ। ଏକ ଭୋଟ ପରିଚୟପତ୍ର ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ, ଅଦର ଡକୁମେଣ୍ଟ ମୁଁ ଯାହା କହିଲି ଯେଉଁଗୁଡ଼ାକ ଆପଣ ଫର୍ମ ଦେଖିବେ, ସେ ସବୁ କହିଦେବେ ଆପଣଙ୍କର ଯିଏ ନୋଟାରୀ ଅଛନ୍ତି, ନୋଟାରୀ ବାବୁ। ଏ ଦୁଇ ପେଜ୍ ନେବେ, ତା ଦେହରେ ସେଇଆକୁ ଦେଖିକିରି ଆପଣଙ୍କର ସିଏ ବାହାର କରିବେ। ଫର୍ମ ଦେଖନ୍ତୁ, ଆରେ ତାଙ୍କୁ କହିବେ ଉପରେ ଲେଖା ହେଇଛି ଆଫିଡେଭିଟ୍ ବୋଲିକିରି, ସେଇ ପେଜ୍ରୁ ସେ ଷ୍ଟାର୍ଟ କରିବେ। ଆଫିଡେଭିଟ୍ ଗୋଟେ ଅଛି, ଦୁଇ ପେଜ୍ ଅଛି, ଗୋଟେ ଆଫିଡେଭିଟ୍ ଆଉ ଗୋଟେ ପ୍ଲେନ୍ ପେଜ୍। ତା ତଳେ ଆସିବ ନୋଟାରୀର କ'ଣ କ'ଣ କାର୍ଯ୍ୟକ୍ରମ। ତାକୁ ଦେଖେଇଲେ, କାରଣ ସେମାନେ ଜାଣିନାହାନ୍ତି, ଆପଣ ଯାଇ କହିବେ, 100-200 ଟଙ୍କା ଦେବେ, ପୁଣି ସେ ଆଫିଡେଭିଟ୍ କରି ଦେଇଦେବ ଆପଣଙ୍କୁ, କିନ୍ତୁ ଆପଣଙ୍କର ସେଇଟା କିଛି କାମ ଦେବ ନାହିଁ, କିଛି କାମରେ ଲାଗିବ ନାହିଁ। ତେଣୁ କହିବେ ଭିଡ଼ିଓରେ ଆମେ ଦେଖିଥିଲୁ, ଏମିତି କହିଲେ ଆଫିଡେଭିଟ୍ କରିଦେଲେ ହେଇଯିବ, କିନ୍ତୁ ଆଫିଡେଭିଟ୍ କଲେ ହେଇପାରିବ ନାହିଁ। ଏଥିରେ ଯାହା ଲେଖା ହେଇଛି ଡିଟେଲ୍ ସେଇ ପ୍ରକାର, ସେଇ ଯେ ମୋର ପୁରୁଣା ନାଁ ଏହା ଥିଲା, ମୋ ବଣ୍ଡ ସାର୍ଟିଫିକେଟ୍ରେ ଯେଉଁ ନାଁ ଥିଲା ମୋର, କିନ୍ତୁ ମୋ ଆଧାରରେ ଏଇ ପ୍ରକାର ନାଁ ବର୍ତ୍ତମାନ ଅଛି, ତେଣୁ ମୁଁ ପୁରୁଣାରେ ବହି ଖୋଲି ଦେଇଥିଲି, ଏଥିରେ ଲେଖା ହେଇଛି ସବମିଟ୍। ସେ ତାଙ୍କର ସବୁ ଟାଇପ୍ କରି ଆପଣଙ୍କୁ ରେଡ଼ି କରି ଫଟୋ ବି ନେଇକି ଯିବେ ସାଙ୍ଗରେ, ଗୋଟେ ଫଟୋ ବି ତା ଦେହରେ ମାରିବା ପାଇଁ ପଡ଼ିବ। ସାହାରାର ସବୁ ଡକୁମେଣ୍ଟ, ସାହାରା ବଣ୍ଡରେ ଯେଉଁ ନାଁ ଅଛି ବା ପାସବୁକ୍ରେ ଯେଉଁ ନାଁ ଅଛି ତାରି ସାଙ୍ଗରେ ମ୍ୟାଚ୍ କରୁଥିବା ଗୋଟେ ଡକୁମେଣ୍ଟ ଏବଂ ଆଧାର କାର୍ଡ଼ ଏବଂ ଫଟୋ ଏବଂ ଏଇ ଯେଉଁ ଦୁଇ କପି କହିଲେ ଆପଣଙ୍କ ବାହାର କରିବେ ଜନସେବା କେନ୍ଦ୍ର ବା ଯେଉଁଠୁ ଆପଣଙ୍କର ବାହାର କରିବେ କମ୍ପ୍ୟୁଟର ସେଣ୍ଟରରୁ ପ୍ରିଣ୍ଟ କରି ନିହାତି ନେବେ। କାହିଁକିନା ନୋଟାରୀ ବାଲା ଜାଣିନାହାନ୍ତି ଆଜ୍ଞା, ମୁଁ କଥା ହେଇସାରିଛି ନୋଟାରୀଙ୍କ ସାଙ୍ଗରେ, ସେମାନେ କହୁଛନ୍ତି ଏ ବିଷୟରେ ଆମର କିଛି ଜଣାଯାଇ, ଆଫିଡେଭିଟ୍ ତ ଆଫିଡେଭିଟ୍, ସିଏ କ'ଣ। ତେଣୁ ଆପଣଙ୍କୁ ସୁବିଧା ପାଇଁ, ଭଲ ପାଇଁ ମୁଁ କହିଲି। ତେଣୁ ଏଇଟା ଆପଣ କରନ୍ତୁ ଏବଂ ଯାଇକରି ଆଫିଡେଭିଟ୍ କଲା ପରେ ଯଦି ଆପଣଙ୍କର 19,999 ଭିତରେ ଟଙ୍କା ଅଛି ଟୋଟାଲ ଏଗ୍ରିଗେଟ୍ ଆମାଉଣ୍ଟ, ତାହେଲେ ଏବେ ରିସବମିସନ୍ ପୋର୍ଟାଲରେ ଆପ୍ଲାଏ କରିଦିଅନ୍ତୁ। ଆଉ ବିଳମ୍ବ ନ କରି ଆପଣ ଯାଇକରି ରିସବମିସନ୍ ପୋର୍ଟାଲରେ ଆଫିଡେଭିଟ୍ ମାନେ ଆପଣଙ୍କର ରିସବମିଟ୍ କରିଦିଅନ୍ତୁ ଡକୁମେଣ୍ଟ ଆଫିଡେଭିଟ୍ କରିକି ଆଣି, 19,999 ଭିତରେ ଯଦି ଅଛି। ଯଦି 19,999 ଭିତରେ ଆପଣଙ୍କର ନାହିଁ, ତାହେଲେ ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଦୁଇଟା କଣ୍ଡିସନ୍, 19,999 ଭିତରେ ହେଉଛି, 31/3/2023 ଭିତରେ ମ୍ୟାଚୁରିଟି ହେଇଛି, ତାହେଲେ ଆପଣ ବର୍ତ୍ତମାନ ରିସବମିସନ୍ ପୋର୍ଟାଲକୁ ବ୍ୟବହାର କରନ୍ତୁ, ତାର ଆପ୍ଲାଏ କରନ୍ତୁ, ଆପଣଙ୍କର ନିଶ୍ଚିତ ପଇସା ଆସିବ, ଏଥିରେ ସନ୍ଦେହ ନାହିଁ। ଆପଣଙ୍କ ନାଁ ରେଜିଷ୍ଟ୍ରେସନକୁ ଯିବ ଏବଂ ନିଶ୍ଚିତ ଆପଣଙ୍କର କାମ ପ୍ରଗତି କରିବ ଏବଂ ନିଶ୍ଚିତ ଏଇଟା ଉପାଦେୟ ବିଷୟ। ସେଥିପାଇଁ ଆପଣଙ୍କୁ ଜଣେଇବାକୁ ନିହାତି ଜରୁରୀ ହେଲା ବୋଲିକିରି ମୁଁ କହିଲି ନା, ଏଇଟା ଗୋଟେ ସ୍ପେଶାଲ ଏପିସୋଡ଼ ଆଫିଡେଭିଟ୍ ଭିତରେ କରିବା। ଆଫିଡେଭିଟ୍ର ନାଁ ମିସମ୍ୟାଚ୍ରେ ଲୋକଙ୍କର ଆଫିଡେଭିଟ୍ ବହୁତ ପ୍ରୋବ୍ଲେମ୍ ଅଛି, ହେଇପାରୁ ନାହିଁ। ଦେଖନ୍ତୁ, ଅସୁବିଧା ଭିତରେ ଆମେ ସମସ୍ତେ ଅଛନ୍ତି, ଅସୁବିଧାରେ ବି ନିଶ୍ଚିତ ଅଛନ୍ତି। ସାଙ୍ଗରେ ସାହାରାରୁ ପଇସା ଆମେ ପାଇପାରୁନେ। CRCS ବି ଯେଉଁ ଦେଉଛି, କ୍ରିଟିକାଲ୍ ପ୍ରୋସେସ୍ ସବୁ ବତାଉଛି, ସାଧା ସିଧା ପ୍ରୋସେସ୍ କିଛି ବତାଉନି। ସାଧାରଣ ଲୋକଙ୍କ ପାଇଁ ବହୁତ ହଇରାଣ ଏଥିପାଇଁ ହେବାକୁ ପଡ଼ୁଛି। ତେଣୁ ଜାଣିବା ଶୁଣିବା ଲୋକଙ୍କୁ ଧରି ଆପଣ କେମିତି ଏ କାମଟାକୁ ଠିକ୍ ଠିକ୍ ଭାବରେ ସମ୍ପାଦନ କରନ୍ତୁ ଏବଂ ଠିକ୍ ଠାକ୍ କାମ ଯଦି କରନ୍ତି, ଆପଣଙ୍କର କାର୍ଯ୍ୟ ନିଶ୍ଚୟ ସକ୍ସେସ୍ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଭିଡ଼ିଓଟା ଯଦି ଭଲ ଲାଗିଲା ଏବଂ ମନକୁ ଗଲା ନା ଏଇଟା ଦରକାର ବିଷୟ ଅଛି ଏବଂ ଏ ଦରକାର ବିଷୟଟା ଅନ୍ୟମାନଙ୍କୁ ମଧ୍ୟ ଜଣାଇବା ନିହାତି ଦରକାର ବିଷୟ ହେଉଛି, ନିହାତି ଦରକାର, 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 ଦରକାର। ସମସ୍ତେ ଆ ଦେହରେ ଜାଣିବା ଦରକାର। ସମସ୍ତେ ବ୍ୟସ୍ତ ହେଉଛନ୍ତି, କେମିତି କରିଦେବା ଆଫିଡେଭିଟ୍, ଯେ ମୁଁ ଯାଇ କରିଦେଲେ ଭୁଲ କରିଦେବେ, ସେ ସବୁ ଯାହାକୁ ବତେଇବେ ସେ ଭୁଲ କରିଦେବ, ଆପଣଙ୍କର କାମରେ ସେ ଆଫିଡେଭିଟ୍ଟା ଲାଗିବ ନାହିଁ। ଆପଣ ଆପ୍ଲାଏ କରିଦେବେ, ପୁଣି ରିଜେକ୍ଟ ହେଇଯିବ। ତେଣୁ ଏଗୁଡ଼ା ସବୁ ଠିକ୍ଠାକ୍ କରିକିରି ଆପଣ ଆପ୍ଲାଏ କରନ୍ତୁ ଏବଂ ନିଶ୍ଚିତ ପଇସା ଆସିବ। ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ନିଶ୍ଚିତ ସମସ୍ୟା ଅଛି ମାନେ ସମାଧାନ ନିଶ୍ଚିତ ହେବ। ଭଗବାନଙ୍କ ଦୟାରୁ ସବୁ ସମାଧାନ ହେଇଯିବ। ଆମେ ଆଶା କରୁଛୁ ଭଗବାନ ନିଶ୍ଚିତ ଦୟା କରିବେ। ଧୀରେ ଧୀରେ କାର୍ଯ୍ୟ ଅଗ୍ରଗତି ହେଉଛି, ନିଶ୍ଚିତ କିଛି ନା କିଛି ସମାଧାନ ବହୁତ ଶୀଘ୍ର ବାହାରିବ। ଆପଣ ବି ଏବଂ ଯେଉଁମାନେ 19,999 ପରେ ଅଛି, ସେମାନଙ୍କ ପାଇଁ ବି ଖୁବ୍ ଶୀଘ୍ର ଆସିଯିବ ଅପଡ଼େଟ୍। ଆସିଗଲା ପରେ ଆମେ ଆପଣଙ୍କୁ ନିଶ୍ଚିତ ସେ ବିଷୟରେ ମଧ୍ୟ ଅବଗତ କରାଇବୁ। ତେଣୁ ଆପଣଙ୍କୁ ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ପ୍ରଥମ ଆସୁଥାନ୍ତି, ଦେଖୁଥାନ୍ତି ଏ ଭିଡ଼ିଓଟା ଆମର, ତାହେଲେ ଆକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ୟାପରେ ଆମେ ପ୍ରତିଦିନ ଆପଣଙ୍କୁ ଅପଡ଼େଟ୍ ଜଣାଉଛୁ। କେବଳ ସାହାରା ସମ୍ବନ୍ଧୀୟ ଭଲ ଭଲ ଅପଡ଼େଟ୍ ଆପଣ ଏଥିରେ ପାଇବେ ଏବଂ ସତ ଅପଡ଼େଟ୍ ପାଇବେ। କିଛି ଏଥିରେ ଗଳତି ନାହିଁ। ଯାହା ପୋର୍ଟାଲରେ ଆସୁଛି, ଯେଉଁଟା ନିରାଟ ସତ୍ୟ, ସେଇ କଥା ହିଁ ଆପଣଙ୍କ ସାମ୍ନାରେ ଆମେ ଉପସ୍ଥିତ କରିବୁ। ଅନ୍ୟ କୌଣସି କଥା ଏଥିରେ ଆସିବ ନାହିଁ। ଆମର ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲଟାକୁ ଆପଣ ଦେଖିଥିବାରୁ ଏତେ ସମୟ ଧରିକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆପଣଙ୍କ ମଙ୍ଗଳ କରନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।